ଷ୍ଟାର୍ଟ। ଯେନ୍ତାକି ସବ୍ କଲେକ୍ଟର ଆଜ୍ଞା ଆସିଥିଲେ ଆଉ ଦେଖିପାରୁଥିବେ ଆଜ୍ଞାଙ୍କୁ ବାଇଟ୍ ମାଗବା ଲାଗି ଆମେ ଚେଷ୍ଟା କରି ଦେଖନୁ, କିନ୍ତୁ ସବ୍ କଲେକ୍ଟର ଆଜ୍ଞା ଇନର ସାମ୍ବାଦିକ ମାନଙ୍କୁ, ଯେତେ ସାମ୍ବାଦିକ ମାନେ ବି ଥିଲେ ମୁରିବାହାଲର ସାମ୍ବାଦିକ, ସେମାନେ ଯେନ୍ ସାମ୍ବାଦିକ ହେଇତନ୍ ମୁରିବାହାଲର ସାମ୍ବାଦିକ, ଏମାନେ ପଚରାବାର ଲାଗି ଚେଷ୍ଟା କଲେ, କିନ୍ତୁ ସବ୍ କଲେକ୍ଟର ଆଜ୍ଞା ଏତେ ବ୍ୟସ୍ତ ପ୍ରାଣୀ, ସେ ପଲେଇ ଗଲେ। ଏ ଦେଖୁଛନ୍, ପଲେଇ ଗଲେ ନ ଇହାଦେ। ଆଉ ବାକି ପବ୍ଲିକ ମାନେ ଇହାଦେ ଦେଖୁନ୍, ନିଜ ନିଜର କାଗଜ ଧରିକି ରହିଛନ୍। ଆଜ୍ଞା ମାନେ କହୁଛନ୍ କି ଆମର ପ୍ରୋବ୍ଲେମ୍ ଇହାଦେ ତକ ନାଇଁ ଶୁଣବା। ଆଜ୍ଞା, ଆପଣ ଗଲେ ନ କଲେକ୍ଟର ଆଜ୍ଞାଙ୍କୁ ଭେଟଲେ ନ?
ନେଇ ଭେଟବାର ଆଜ୍ଞା।
ସବ୍ କଲେକ୍ଟର।
ପ୍ରଧାନମନ୍ତ୍ରୀ ଆବାସ ଲାଗି ମୁଇଁ ବି ଆସିଥିଲି ଆଜ୍ଞା, ଏତେ ଦୂରିଆରୁ ସାଇକେଲରୁ ଆଜ୍ଞା ପହଞ୍ଚେଇ ନାଇଁ ପାରିଲୁ। ଯେତେବେଳେ ଅଭିଯୋଗ କଲୁ, ଆଜ୍ଞା ମାନେ ବସିଥିଲେ କର୍ମଚାରୀ ମାନେ ଯେତେ, ଇହାଦେ ରେଜିଷ୍ଟ୍ରେସନ୍ ନାଇଁ ହେଇପାରେନ ବୋଲି ସେମାନେ କହିଲେ ଆଜ୍ଞା।
ଏନ୍ତା କାଣା ରହିଛି ଆଜ୍ଞା ଯେମିତି ଲାଗି ବୋଲିକରି ବ୍ଲକ ପ୍ରଶାସନ ଆପଣଙ୍କର କଥା ଶୁଣି ନାଇଁ ପାରବା, କଲେକ୍ଟର କି ଜଣାବା ଲାଗି ପଡୁଛି? ଖବର ନେଇ ପାଇथे ଆଜ୍ଞା?
ନାଇଁ ପାଇଥି ଆଜ୍ଞା।
କେବେ ସୋର ପାଇଲେ?
ଆଜି ଏକା ଥର ପାଇଲୁ ଆଜି।
ଅତି ଦୁଃଖ।
ଯେତେବେଳେ ଥର ପାଇଲୁ, 11ଟାରେ ତୁରନ୍ତ ପଳେଇ ଆସିଲୁ ଆଜ୍ଞା।
11 ବଜେ ଆପଣଙ୍କୁ ଖବର ଦେଇଛି, ମାନେ ବିନା ପ୍ରଚାରରେ ଏଇ ଜାଗାରେ ଜନଶୁଣାନି କାର୍ଯ୍ୟକ୍ରମ ରଖାଯାଉଛେ।
ଇନୁ ନଉଛନ୍ ସତ୍ କଥା, କିନ୍ତୁ ସେଥିର୍ ସମାଧାନ ନାଇଁ ହେଇପାରବାର୍, ଦୁଃଖର କଥା ହେ। ଆଉ ଯେନ୍ ଆଜି ଆଇଛନ୍ କେତେଟା ଆମର ଯେନ୍ ଇସ୍ୟୁ ନେଇକରି ନିଜର ଅଞ୍ଚଳର, ଦୁଃଖ ଲାଗୁଛେ ଆମକୁ। ବିକାଶ ମଞ୍ଚରେ ଯେହେତୁ ଅଛୁ ଆମେ, ଆଉ ଆମର ଅଞ୍ଚଳର ବିକାଶ କେନ୍ତା କରି ହେବା ସେ ପ୍ରତି ଆମେ ଧ୍ୟାନ ଦଉଛୁ ସଦା ସର୍ବଦା। ତ ଏମାନେ ଯେନ୍ ଲୋକ ପ୍ରତିନିଧି ମାନେ ଅଛନ୍, କାଣା ମୁଇଁ ବୁଝି ନି ପାରବାର୍, ମାନେ ବ୍ଲକକେ ଟାଇମ୍ ପାସ୍ କରବାର୍ ଲାଗି ଆସୁଛନ୍ କି ବୁଲି ଆସୁଛନ୍ କହି ନି ପାରେ। ଲୋକମାନଙ୍କର ଇସ୍ୟୁ ଯେନ୍ଟା ଅଛେ, ସେ ଇସ୍ୟୁ ହେଇକରି ଏକା ରହୁଛେ। ପ୍ରାୟ ଗ୍ରିଭେନ୍ସ ଦିଆ ହଉଛେ ସତ୍ କଥା, କିନ୍ତୁ ପ୍ରଶାସନ ସେଥିର୍ ପ୍ରତି ଧ୍ୟାନ ନେଇ ଦେବାର୍ ଆର୍ ସେ ଜିନିଷ ମାନେ ସମାଧାନ ନେଇ ହେବାର୍।
ଗ୍ରିଭେନ୍ସଟା ଆଜକେ କମ ସେ କମ 15 ଥର ଦେଲିନ କଲେକ୍ଟର ଗ୍ରିଭେନ୍ସରେ। ଗୋଟେ ଇସ୍ୟୁକେ ଆମର ସ୍କୁଲର ଗୋଟେ ଶିକ୍ଷୟିତ୍ରୀ ଇସ୍ୟୁରେ ମୁଇଁ ଗୋଟେ ଥରକେ ଗୋଟେ କେସ୍କେ 15 ଥର ଦେଲିନ ଲଗାତାର, କିନ୍ତୁ ସେଟା ଆକ୍ଚୁଆଲି କାର୍ଯ୍ୟକାରୀ ନାଇଁ ହୁଏ। ଯେନ୍ଟାକି ସେଟା ମୁଇଁ ଯାହା ଭାବସେ, ସେଟା ଆକ୍ଚୁଆଲି ଆମେ ଯାହା ଦେସୁଁ ସେଟା ନେଇକରି ସେମାନେ କେନ୍ ଏଇଟା ଭୁଜା ବାଲା ଦେଇଥାଉନ୍, ସେମାନେ ଭୁଜା ବନେଇକରି ବିକସନ୍ ସେଟା।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ, ବ୍ଲକ ସାମ୍ନାରେ ଆମେ ଅଛୁ। ଆଉ ଦେଖିପାରୁଥିବେ ଏ ଜାଗାରେ କିଛି ଆଜ୍ଞା ମାନେ ଅଛନ୍। ଇତାର ଆଗରୁ ଆଉ ବି ବହୁତ ଜନଗହଳି ଥିଲା ଏଇ ଜାଗାରେ। କାରଣଟା ଏଇଟା ରହିଛି ଯେ ଆଜି ହେଉଛି 30/9, ଯେହେତୁ ଇ ତାରିଖ ଦିନ ରଖାଯାଇଥିଲା ଗୋଟେ କଲେକ୍ଟର ଗ୍ରିଭେନ୍ସ ମୁରିବାହାଲ ବ୍ଲକରେ। ଆଉ ଇ ସମୟରେ ବହୁତ ଜାଗାରୁ ବହୁତ ଲୋକମାନେ ନିଜ ନିଜର କମ୍ପ୍ଲେନ୍, ନିଜ ନିଜର ଅସୁବିଧାକେ ନେଇକରି ଇ ଜାଗାକେ ପହଞ୍ଚିଥିଲେ। କିନ୍ତୁ ଇହାଦେ ଆମେ ଦେଖବାର୍ ଲାଗି ପାଉଛୁ, ଇହାଦେ ଯଦି ସମୟଟା କମା ବୋଲେ 1 ବାଜିଛେ। ଆଉ ଇ ସମୟରେ ଦେଖବାର୍କେ ମିଲୁଛେ ଯେ କିଛି ଆଜ୍ଞା ମାନେ ଏନ୍ତା ରହିଯାଇଛନ୍, ଯେନ୍ ଆଜ୍ଞା ମାନେ କି କଲେକ୍ଟର ଆଜ୍ଞାଙ୍କୁ ଭେଟବାର୍ ଲାଗି ଆସିଥିଲେ, ସକାଳୁ ଆସିକରି ଜୁଗିଥିଲେ, କିନ୍ତୁ ସେହିମାନେ ଇହାଦେ ତକ୍ ତାଙ୍କୁ ଭେଟି ନାଇଁ ପାରଲେ। ଆର୍ କଲେକ୍ଟର ଆଜ୍ଞା ଇହାଦେ ଛୁ ହେଇ ସାରିଲେନ। କାହିଁ ଗଲେ, କାଣା କଲେ, କିଏ ନାଇଁ ଜାଣବା। କଲେକ୍ଟର ଆଜ୍ଞାଙ୍କୁ ବହୁତ ଦିନର ପରେ ଏମାନେ ଭେଟବାର୍ ଲାଗି ଆସିଥିଲେ। କାଣା ରହିଥିଲା ତାଙ୍କର ଅଭିଯୋଗ, କେନ୍ ଜିନିଷକେ ନେଇକରି ସେମାନେ ଆସିଥିଲେ ଆଜ୍ଞାଙ୍କୁ ଟିକେ ଭେଟବାର୍ ଲାଗି, ତାଙ୍କର ସମସ୍ୟା ଇ ଯେନ୍ ଇନର ଯେନ୍ ମାନେ ପ୍ରଶାସନ ରହିଛେ, ସେ ପ୍ରଶାସନ ନାଇଁ ଦେ ଶୁନି ପାରିଥିବା, ଯେମିତି ଲାଗି ବୋଲିକରି କଲେକ୍ଟର ଆଜ୍ଞାଙ୍କୁ ଭେଟବାର ଲାଗି ଆସିଥିଲେ। ନିହାତି ଭାବରେ ତାଙ୍କର ମୁହଁରୁ ହିଁ ଜାଣବା। କେନ୍ ଆଇଛନ୍ ଆଜ୍ଞା?
ଫଟାମୁଣ୍ଡା, ଗଁରେ ଫଟାମୁଣ୍ଡା।
ଗଁରେ ଫଟାମୁଣ୍ଡାରୁ। କାଣା ରହିଥିଲା ଆପଣଙ୍କର ଅଭିଯୋଗ? ଆସିଥିଲେ ଭେଟବାର ଲାଗି କଲେକ୍ଟର ଆଜ୍ଞାଙ୍କୁ, କିନ୍ତୁ ଭେଟି ନାଇଁ ପାରେ, କାଣା କହିବେ?
ଭେଟବାର୍ ଲାଗି ଆଇଥିନି ଆଜ୍ଞା, ଇନ୍ଦିରା ଆବାସ ଘର ମଗା ନାଇଁ ପାଇବାର୍ ହେଥିର୍ ଲାଗି ଆଇଥିନି, କାଗଜ ଧରାବାର୍ ଲାଗି।
ଆପଣ ଇହାଦେ ଭେଟି ନାଇଁ ପାରି, କାଏଁଥିର୍ ଲାଗି ଭେଟି ନାଇଁ ପାରି ଆଜ୍ଞା?
ଭେଟି ନାଇଁ ପାରେ, 12 ବଜେ ଆସନି ଆଜ୍ଞା, କାଁ କରବା, ଭେଟି ତ ନାଇଁ ପାରନି, ସାଇକେଲ ଆସବାର୍ ମାଡ଼ି ମାଡ଼ି ଆସବାର୍ ଲାଗି।
ଆପଣ ହଇରାଣ ହେଇକରି ଆସିଛନ୍ ଇହାଦେ, ଫେର୍ ବି ଇହାଦେ ପଲେଇ ଗଲେ।
ହଁ, ହରିୟାଣୀ କରି। ହଁ, ପଲେଇ ଗଲେ ଭେଟି।
ଆପଣଙ୍କୁ କାଣା ହେଲା ଆଜ୍ଞା? ଆପଣଙ୍କ ପ୍ରୋବ୍ଲେମଟା କାଣା ରହିଛି ଯେମିତି ଲାଗି ଭେଟବାର ଲାଗି?
ପ୍ରୋବ୍ଲେମ୍ କାଣା ଆଜ୍ଞା, ଏ ପ୍ରଧାନମନ୍ତ୍ରୀ ଆବାସ ଲାଗି ମୁଇଁ ବି ଆସିଥିଲି ଆଜ୍ଞା, ଏତେ ଦୂରିଆରୁ ସାଇକେଲରୁ ଆଜ୍ଞା ପହଞ୍ଚେଇ ନାଇଁ ପାରିଲୁ। ଯେତେବେଳେ ଅଭିଯୋଗ କଲୁ, ଆଜ୍ଞା ମାନେ ବସିଥିଲେ କର୍ମଚାରୀ ମାନେ ଯେତେ, ଇହାଦେ ରେଜିଷ୍ଟ୍ରେସନ୍ ନାଇଁ ହେଇପାରେନ ବୋଲି ସେମାନେ କହିଲେ ଆଜ୍ଞା। ଆଜ୍ଞା ତ ପଲେଇ ଗଲାନ ଇହାଦେ ବୋଲିକରି।
ଆଜ୍ଞା ପଲେଇ ଗଲେ ନା। ସମୟଟା କେତେ ହେଇଛି ଆଜ୍ଞା? ଇହାଦେ କେତେ ବାଜିଛି?
ଇହାଦେ ଟାଇମ୍ ତ ମୁଇଁ ଦେଖବାର ଆଜ୍ଞା, କେତେ ବାଜିଥିବ ଆଜ୍ଞା, କେତେ ଟାଇମ୍ ଦେଖୁନ୍ ତ ଆଜ୍ଞା।
ଫେର୍ ବି କେତେ ବାଜିଛି ଆଜ୍ଞା?
ହଁ।
1ରୁ 1:30 ବାଜିଛି। ତ ଇ ସମୟରେ ଆପଣ ଯଦି କହିବେ ଆଜ୍ଞା କି ଗୋଟେ କଲେକ୍ଟର ଆସିଲା, ଲୋକଙ୍କର ଜନଶୁଣାନି ଲାଗି ଆସିଥିଲା, ଏଇ ଜାଗାରେ ବସବାର ଲାଗି ଆସିଲେ, ଦେଖିଲେ, ସମସ୍ତଙ୍କର ସୁବିଧା ସୁଯୋଗ ବୁଝବାର ଲାଗି ଆସିଲେ, କିନ୍ତୁ ଇ ସମୟରେ ସେ କାଣା କଲେ ନା ପଲେଇ ଯାଇଛନ୍, ଛୁ ମାରିଛନ୍। ଇହାଦେ ଲୋକଙ୍କର ସମସ୍ୟାର ସମାଧାନ ନାଇଁ କରି କରି ଆଜ୍ଞା ମାନେ 3 ଜଣ ଅଛନ୍, ଫେର୍ ବାକି ଆଜ୍ଞା ମାନେ ଥିଲେ ଯେନ୍ମାନଙ୍କର କି ଇହାଦେ ତକ୍ ତାଙ୍କର କିଛି ବି ସମାଧାନ ନାଇଁ ହେଇପାରବା। ତାହେଲେ ତ କେତେ କେତେ ଦିନ ତକ ଏମାନେ ଯୁଗବେ ଆଜ୍ଞା? ଘରୁ ଆସିଥିଲେ, ତାଙ୍କର ବି ଗୋଟେ ସମୟ ଅଛି। ସେଇମାନେ ଇହାଦେ ଆଜି ଚାଷ ବାଡ଼ି କରି କରି କେନ ଗୋଟେ ଖଟି ଖାଇ ଯାଇଥିତେ ବୋଲେ ଚଲିଥିତେ। ସତ କଥା କି ନାଇଁ?
ଆଜ୍ଞା।
ଆପଣଙ୍କର ସମୟ ବର୍ବାଦ ହେଲା କି ନାହିଁ?
ବର୍ବାଦ ଆଜ୍ଞା, ବହୁତ କଷ୍ଟ ଆମର ଜାଣିଛ, ଏତେ ହରିୟାଣାରେ ଆଇଛୁଁ ଆଜ୍ଞା, ଭେଟମୁ ବୋଲିକରି ଆଜ୍ଞା ପଲେଇ ଗଲେ।
ଦେଖିପାରୁଥିବେ।
କିଛି ନାଇଁ କହିପାରିବି, କର୍ମଚାରୀ ମାନେ ବି କିଛି ରେଷ୍ଟ।
ଏନ୍ତା କାଣା ରହିଛି ଆଜ୍ଞା ଯେମିତି ଲାଗି ବୋଲିକରି ବ୍ଲକ ପ୍ରଶାସନ ଆପଣଙ୍କର କଥା ଶୁଣି ନାଇଁ ପାରବା, କଲେକ୍ଟର କି ଜଣାବା ଲାଗି ପଡୁଛି?
କାଁ କରବେ ଆଜ୍ଞା, ଆମେ ବି ତ ଯାହା ଯେତେ ଟାଇମ୍ରେ ଖବର ପାଇଲୁ ସେତେ ଟାଇମ୍ରେ ଆସିଲୁ, ଆସ୍ତେ ଆସ୍ତେ ଲେଟ୍ ହେଇଗଲା।
ମାନେ ଆପଣ ଖବର ନେଇ ପାଇथे ଆଜ୍ଞା?
ନାଇଁ ପାଇଥି ଆଜ୍ଞା।
କେବେ ସୋର ପାଇଲେ?
ଆଜି ଏକା ଥର ପାଇଲୁ ଆଜି।
ଅତି ଦୁଃଖ।
ଯେତେବେଳେ ଥର ପାଇଲୁ, 11ଟାରେ ତୁରନ୍ତ ପଳେଇ ଆସିଲୁ ଆଜ୍ଞା।
11 ବଜେ ଆପଣଙ୍କୁ ଖବର ଦେଇଛି, ମାନେ ବିନା ପ୍ରଚାରରେ ଏଇ ଜାଗାରେ ଜନଶୁଣାନି କାର୍ଯ୍ୟକ୍ରମ ରଖାଯାଉଛେ। ଏଇ ଜିନିଷଟା ଆପଣମାନେ ଗୋଟେ ଜିନିଷଟା ଭାବୁନ୍ କି ଇନ ଗୋଟେ ଜନଶୁଣାନି କାର୍ଯ୍ୟକ୍ରମ ରଖାଗଲା, କଲେକ୍ଟର ଆଜ୍ଞା ଆସିଲେ, କିନ୍ତୁ ଇ ଜାଗାରେ ଆଜ୍ଞା ମାନେ ସୋର ବି ନେଇ ପାଇବା ତାହେଲେ। ଆର୍ ଯେତେବେଳେ ସୋର ପାଇଲେ ଆର୍ ଆସିଲେ ଏଇ ଜାଗାକେ ନିଜର ଅସୁବିଧା ଶୁଣାବାର ଲାଗି, ଦେଖାବାର ଲାଗି, ଦେଖୁନ୍ ଫର୍ମ ଫିଲ୍ଅପ୍ କରି କରି, ଫର୍ମ ଫିଲ୍ଅପ୍ଟେ କରବାର ଲାଗି ତ କିଏ ଗୋଟେ ଚାର୍ଜ ବି ନେଇଥିବା, ସେ ଲେଖି ଲୁଖା ଦେଇଥିବା, ସବୁ କିଛି ହେଲା ପରେ ଆଜ୍ଞା ମାନେ ଚେଷ୍ଟା କଲେ ତାଙ୍କୁ ଭେଟବାର ଲାଗି, କିନ୍ତୁ ଭେଟି ନାଇଁ ପାରିଲେ। ତାର କାରଣଟା ଏଇଟା ଯେ ଆଜ୍ଞା ବି ବହୁତ କାମ ଅଛି ତାଙ୍କର, ସେ ଛୁ ମାରିଦେଲେ। କିନ୍ତୁ ଇ ଆଜ୍ଞା ମାନେ ତାଙ୍କର ବହୁମୂଲ୍ୟ ସମୟ ବାହାର କରି, ଆର୍ ଗୋଟେ କଥା ତ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ବିଚାର କରନ୍ତୁ ତାର ଉପରେ ଯେ ଟୋଟାଲି କିଛି କେନାଡ଼କେ ବି କଥାଟା ସ୍ପ୍ରେଡ୍ ନାଇଁ କରାଯିବା ଯେ ଆଜି ଜନଶୁଣାନି କାର୍ଯ୍ୟକ୍ରମ ରଖାଯାଇଛି ବୋଲିକରି ଆଜ୍ଞା ମାନେ ସୋର ନାଇଁ ପାଇथे ବୋଲେ କେତେ ବଡ଼ ଦୁର୍ଭାଗ୍ୟର କଥା ଏ ମୁରିବାହାଲ ବ୍ଲକ ଅଞ୍ଚଳ ଲାଗି ନିହାତି ଭାବେ ବିଚାର ଯୋଗ୍ୟ ରହିଛି। କାଣା କହିବେ ଆଜ୍ଞା, କେନ ଆଇଛନ୍ ଆପଣ?
ମୁଇଁ ଫଟାମୁଣ୍ଡା ଆଜ୍ଞା, ମୋର୍ ନାଁ ଯୁଗଲ ମହାକୁର। ମୁଇଁ ଘର ଇଟା କାଗଜପତ୍ର ଧରେ ଧରେ ହଇରାଣ ହେଇଗଲିଣି ଆଜ୍ଞା। ମୁଁ ଗୋଟେ ବଖରା ଘରେ ଆବେ ବି ଆପଣ ଚାଲୁନ୍ ମୋର୍ ଗାଁକେ, ମୋର୍ ଘର ଚେକ୍ କରିବେ ଖାଲି କେତେ ବଖରା ଅଛେ ମୋର୍ ଘର, ଯେ କଚା ଘରେ ଅଛେ। କାହିଁକି ମୋତେ ନେଇ ମିଲୁଛି ଆବାସ ଯୋଜନା ଆଜ୍ଞା?
ଆଜି ଦିନ ତକେ ତାଙ୍କୁ ଆବାସ ଯୋଜନା ନାଇଁ ମିଲବା। ସେଥିରେ ବ୍ଲକ ପ୍ରଶାସନ ରହିଛନ୍, ଜିଲ୍ଲା ପ୍ରଶାସନ ରହିଛନ୍, କିଏ ରହିଛନ୍ ଆମେ ନାଇଁ ଜାଣି, କିନ୍ତୁ ଯଦି ସିଏ ଯୋଗ୍ୟ ନିଜେ କହୁଛନ୍, ଏ ଦେଖୁନ୍ ଲେଖିକରି ଥିଲେ ପୁରା ଦେବା ଲାଗି କଲେକ୍ଟର ଆଜ୍ଞାଙ୍କୁ ଭେଟି ନେଇପାରେ, କଲେକ୍ଟର ଆଜ୍ଞାଙ୍କୁ ଭେଟି ନେଇପାରେ, କାଣା କହିବା ଲାଗି ଚାହିଁବେ?
କାଁ କର୍ମି ଆଜ୍ଞା, କଲେକ୍ଟରକୁ ନେଇ ଭେଟନୁ ବେଲେ ବଲାଙ୍ଗୀର ଆମର ତ ପଇସା ପତ୍ର ନେଇ କାହିଁ ବଲାଙ୍ଗୀର ଯାଇକରି କଲେକ୍ଟରକେ ଧରି ପାର୍ମା ଆଜ୍ଞା? ଆପଣ କହୁନ୍ ଆଜ୍ଞା।
ଆପଣ କେତେ ବଜେ ଇନିକେ ଆସିଲେ ଆଜ୍ଞା?
ମୁଇଁ 12 ବଜେ ଆଇছি ଆଜ୍ଞା।
କାଁଥି ଲାଗି, ତାର କାରଣ କାଣା?
ତାର କାରଣ ମୁଇଁ କାଗଜପତ୍ର ଆବାସ ଯୋଜନାଟା ପାଇମି, ମୋର୍ ପରିବାର ଲାଗି ମୋତେ ବହୁତ ଅସୁବିଧା, କଚା ଘରେ ରହୁଛେ ଆଜ୍ଞା।
ଆଗରୁ ଜାଣିଥିଲେ କି ନାଇଁ ଯେ ଆଜି ଅଛେ ବୋଲି?
ନାଇଁ, ମୁଇଁ ଜାଣି ନାଇଥାଇ ଆଜ୍ଞା। 11 ବଜେ ସୋର ପାଇଲି, 11 ବଜେ ଆଜି ସୋର ପାଇଲି ଆଜ୍ଞା।
କେବେ ଜାଣିଲେ? କେବେ ଜାଣିଲେ? ଆଜି 11 ବଜେ।
ହଁ, ଆଜି 11 ବଜେ ସୋର ପାଇଲି।
ଦେଖିପାରୁଥିବେ, ଏଇଟାକେ ନେଇକରି ନିହାତି ଭାବରେ ଆର୍ କାଣା କୁହାଯିବା, ଲୋକମାନେ ସୋର ବି ନାଇଁ ପାଇବା ଯେ ଆଜି ଜନଶୁଣାନି କାର୍ଯ୍ୟକ୍ରମଟି ଅଛେ, କଲେକ୍ଟର ଗ୍ରିଭେନ୍ସ ଅଛେ ବୋଲିକରି ଲୋକମାନେ ସୋର ବି ନାଇଁ ପାରବା। ଇତାର ନୁ ଦୁର୍ଭାଗ୍ୟର କଥା କାଣା ରହିଛେ, ନିହାତି ଭାବରେ ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲୁ କି ଏଇ ଜାଗାରେ ଅଛୁ, ବ୍ଲକ ସାମ୍ନାରେ ହିଁ ଅଛୁ। ଆଉ ଏଇ ଜାଗାରେ କଲେକ୍ଟର ଆଜ୍ଞା ଆସିଥିଲେ, କିନ୍ତୁ ଇ ଜାଗାରେ ଇ ଲୋକମାନଙ୍କର ଅଭିଯୋଗଟା ନାଇଁ ଶୁଣିକରି କଲେକ୍ଟର ଆଜ୍ଞା ଇହାଦେ ଫେରାର ମାରିଛନ୍। କାହିଁ ଯାଇଛନ୍ କିଏ ଜାଣିଏ, ଶୁଣବେ କି ନାଇଁ ଶୁଣବେ ସେଟା ବି ଆମେ ନାଇଁ ଜାଣି। ତ ନିହାତି ଭାବରେ ଇହାଦେ ଆମର ସାଙ୍ଗେ ଯୋଡ଼ି ସାରିଛନ୍ ମୁରିବାହାଲ ବ୍ଲକ ଅଞ୍ଚଳରେ ଜଣେ ସମାଜସେବୀ, ଯିଏକି ବିକାଶ ମଞ୍ଚର ସଭାପତି ଆଜ୍ଞା, ଯିଏକି ଇ ମୁରିବାହାଲ ଅଞ୍ଚଳର ବିକାଶ ଲାଗି ସବୁବେଳେ ଚିନ୍ତା କରସନ୍, ସେହି ଆଜ୍ଞା ଆମର ସାଙ୍ଗେ ଅଛନ୍। ନିହାତି ଭାବରେ ତାଙ୍କ ଠାରୁ ଜାଣବା ଲାଗି ଚାହମା ଆଜ୍ଞା, ଯେନ୍ତାକି ଇହାଦେ ଗୋଟେ ଜନଶୁଣାନି କାର୍ଯ୍ୟକ୍ରମ ମୁରିବାହାଲ ବ୍ଲକରେ ରଖାଯାଇଥିଲା, କଲେକ୍ଟର ଆଜ୍ଞା ଆସିଥିଲେ, କିନ୍ତୁ ଇହାଦେ 1 ବାଜୁନ ବାଜୁନ କଲେକ୍ଟର ଆଜ୍ଞା ଛୁଏଇ ଦେଲେନ, କେନାଡ଼କେ ଗଲେ କାଣା ନେଇ ଜାଣି। ବହୁତ ଲୋକମାନେ ଅଛନ୍ ଯେନ୍ମାନେ କି ଜୁଗି କରି ରହିଛନ୍, ତ ଇମାନେ ଇହାଦେ ଖାଇଯିବେ କି ଫେର ଥରେ କଲେକ୍ଟର ଆଜ୍ଞା আসবে ନାଇଁ আসবে କି ପଲେଇ ଗଲେ ନ, ଏମାନଙ୍କର ଦୁଃଖଟା କିଏ ଶୁଣବା? କାଣା କହିବେ ତାର ଉପରେ?
ଇତାର ଉପରେ
ପହଲା ଆପଣଙ୍କର ପରିଚୟ ଟିକେ ଦେବେ।
ପହିଲା ତ ମୋର୍ ନାଁ ଫାଲ୍ଗୁନି ହାତୀ, ଆଉ ମୁଇଁ ମୁରିବାହାଲ ବିକାଶ ମଞ୍ଚ ସଭାପତି ଅଛେ। ଆଉ ଯେନ୍ ଆପଣ କହୁଛନ୍ ଯେନ୍ ଇସ୍ୟୁଟେ ହେଇଛେ କି କେତେ ଜଣ ତାଙ୍କର ମାନେ ଯେନ୍ ଅଞ୍ଚଳର ଇସ୍ୟୁ ବା ନିଜର ବ୍ୟକ୍ତିଗତ ଇସ୍ୟୁ ଦେଇ ନି ପାରିଲେ, ମାନେ ଅତ୍ୟନ୍ତ ଦୁଃଖର କଥା ସେଟା। ଆଉ ପ୍ରଶାସନିକ ମୁଇଁ ଦେଖୁଛେ ପ୍ରାୟ ଯେ ଆଗରୁ ବି ଆମେ କେତେଟା ଗ୍ରିଭେନ୍ସ ଦେଇଥିଲୁ କଲେକ୍ଟର ମହୋଦୟକୁ, ଯେନ୍ତାକି ଆମର ମୁରିବାହାଲରେ ପ୍ରସୂତି ଡକ୍ଟରର ଅବହେଳା, ତାର ବାହାରେ ଅନ୍ୟାନ୍ୟ କେତେଟା ଆମେ ଇସ୍ୟୁ ଦେଇଥିଲୁ। ସେଟା ମାନେ ପ୍ରାୟ ଦେଖୁଛୁ ଯେ କେତେଟା ଜିନିଷ ମାନେ ଇନୁ ନଉଛନ୍ ସତ୍ କଥା, କିନ୍ତୁ ସେଥିର୍ ସମାଧାନ ନାଇଁ ହେଇପାରବାର୍, ଦୁଃଖର କଥା ଏ। ଆଉ ଯେନ୍ ଆଜି ଆଇଛନ୍ କେତେଟା ଆମର ଯେନ୍ ଇସ୍ୟୁ ନେଇକରି ନିଜର ଅଞ୍ଚଳର, ଦୁଃଖ ଲାଗୁଛେ ଆମକୁ। ବିକାଶ ମଞ୍ଚରେ ଯେହେତୁ ଅଛୁ ଆମେ, ଆଉ ଆମର ଅଞ୍ଚଳର ବିକାଶ କେନ୍ତା କରି ହେବା ସେ ପ୍ରତି ଆମେ ଧ୍ୟାନ ଦେଉଛୁ ସଦା ସର୍ବଦା। ଆଉ ମୁଇଁ ତ ଅନୁରୋଧ କର୍ମି, ଏଇଟା ଯଦି ଏବେ ଯାହା ଲାଗୁଛି ବୋଧେ କଲେକ୍ଟର ସାର୍ ପଲେଇ ସାରିଲେନ, ଆଉ ଏଇଟା ଯେନ୍ଟା ବି ଇସ୍ୟୁ ମାନେ ରହିଯାଇଛେ ହୁଏତ ବିଡ଼ିଓ ସାର୍ ମହୋଦୟଙ୍କ ତରଫରୁ ଦେଇକରି ସେଟା ଜଣା ହେବାର କଥା, ଆଉ ସେ ଯେନ୍ ଇସ୍ୟୁ ମାନେ ସେଟା ଅଛେ ସେଟା ଆଗାମୀ ଦିନରେ ତାହା ଫୁଲଫିଲ୍ ହେବାର କଥା ବା ସମାଧାନ ହେବାର ନିହାତି ଦରକାର,
ନିହାତି ଭାବରେ ଆପଣ ଗୋଟେ କଥାଟେ କହିଲେ ବିଡ଼ିଓ ସାର୍ଙ୍କୁ ଜଣାବାର କଥା, ତ ବିଡ଼ିଓ ସାର୍ଙ୍କୁ ଜଣାଲେ ଯଦି ସେଇ କାମଟା ହେଇପାରୁଥିବା ତାହେଲେ କଲେକ୍ଟର ପାଖେ ଜଣେ ଲୋକ କାଏଁଥିର୍ ଲାଗି ଆସୁଥିବା?
ସେଟାର ନିହାତି ଦରକାର ସାର୍। ଦେଖୁନ୍, ଯଦି କଲେକ୍ଟର ସାର୍ ପଲେଇ ସାରିଛନ୍ ଇହାଦେ, ଆଉ ତ କିଛି ବିକଳ୍ପ ନାଇଁନ ଆମର ସାଙ୍ଗେ, ଆମର ନାଇଁନ। ଯେହେତୁ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ଅଛନ୍, ସେଟା ଗୁଟେ ନ ଆମର ବିକଳ୍ପ ଅଛେ, ଯେନ୍ତାକି ବିଡ଼ିଓ ସାର୍ଙ୍କୁ ଏକା ଭେଟି ପାରମା, ଅଲଗା ତ କିଏ ନାଇଁନ। ଆଜି ତ ଯାହା ଲାଗୁଛେ ମୁଇଁ ଚେୟାରମ୍ୟାନ୍ ମହୋଦୟକୁ ବି ନେଇ ଦେଖବାର୍ ତାହେଲେ। ଆର୍ ଚେୟାରମ୍ୟାନ୍ ତ ମହୋଦୟ ସେଦିନ ଆମର MGNRG ସମୀକ୍ଷା ବୈଠକ ଥିଲା, ସେନ ବି ଉପସ୍ଥିତ ନେଇଥାଇ, ଆର୍ ଆଜି ବି ଏଡ଼େ ବଡ଼ ମାନେ ଗ୍ରିଭେନ୍ସଟେ ଥିଲା, ସେନେ ବି ଉପସ୍ଥିତ ନେଇନ। ତ ଏମାନେ ଯେନ୍ ଲୋକ ପ୍ରତିନିଧି ମାନେ ଅଛନ୍, କାଣା ମୁଇଁ ବୁଝି ନି ପାରବାର୍, ମାନେ ବ୍ଲକକେ ଟାଇମ୍ ପାସ୍ କରବାର୍ ଲାଗି ଆସୁଛନ୍ କି ବୁଲି ଆସୁଛନ୍ କହି ନି ପାରେ। ଲୋକମାନଙ୍କର ଇସ୍ୟୁ ଯେନ୍ଟା ଅଛେ ସେ ଇସ୍ୟୁ ହେଇକରି ଏକା ରହୁଛେ, ଆର୍ ଯେନ୍ଟା ବି ଗ୍ରିଭେନ୍ସ ମାନକେ ବଡ଼ ବଡ଼ ଗ୍ରିଭେନ୍ସ ମାନେ ଦିଆ ହଉଛେ, ସେ ଇସ୍ୟୁ ମାନେ ଯେତେଟା ବି ଆଜି ମୁଇଁ ତ ଦେଖ୍ସି 5-7 ବର୍ଷ ହେଲାନ ଆମେ ଲାଗିକରି ରହିଛୁ ବିକାଶ ବିଷୟରେ। ଆମର ମୁରିବାହାଲ ଅଞ୍ଚଳର ପ୍ରାୟ ଗ୍ରିଭେନ୍ସ ଦିଆ ହଉଛେ ସତ୍ କଥା, କିନ୍ତୁ ପ୍ରଶାସନ ସେଥିର୍ ପ୍ରତି ଧ୍ୟାନ ନେଇ ଦେବାର୍ ଆର୍ ସେ ଜିନିଷ ମାନେ ସମାଧାନ ନେଇ ହେବାର୍। ଆପଣ ଯଦି ଏଥିର ପ୍ରୁଫ୍ ଚାହିଁବେ ବୋଲେ ଯେତେ ବି ଆମକୁ ଆମର ମୁରିବାହାଲ ବ୍ଲକରେ ଗ୍ରିଭେନ୍ସରେ ଦିଆହେଇଛେ ସେଟା ଯାଞ୍ଚ କରୁନ୍, କେତେଟା ଦିଆହେଇଛେ ଆଉ କେତେଟା ସମାଧାନ ହେଇଛେ ଜାଣିପାରବେ।
ନିହାତି ଭାବରେ ଆମେ ଲାଇଭ୍ ମାଧ୍ୟମରେ ହିଁ ଆପଣଙ୍କୁ ସେହି ପ୍ରୁଫ୍ଟା ଦେବା ଲାଗି ଚାହିଁମୁ ଯେ ବହୁତ ଥର କମ୍ପ୍ଲେନ୍ କଲା ପରେ ବି, ଗ୍ରିଭେନ୍ସରେ ଦେଲା ପରେ ବି ତାର ସମାଧାନ ହେଇନି ପାରବା। ଆଜ୍ଞା, ଆପଣ ଟିକେ ଆସିବେ ଇଆଡ଼କେ।
ଆପଣ କହୁଥିଲେ ଆମକୁ କି କିଛି ଟାଇମ୍ ତକ ଆପଣ ବହୁତ ଥର ଗ୍ରିଭେନ୍ସରେ ଦେଇ ସାରିଲେଣି, କିନ୍ତୁ ଆପଣଙ୍କର ସମସ୍ୟାର ସମାଧାନ ନାଇଁ ହେଇପାରବା। ତାହେଲେ ଆପଣଙ୍କର ପରିଚୟ ଟିକେ ଦେବେ ଆର୍ ସମସ୍ୟା ବିଷୟରେ କହିବେ ଟିକେ, ଆର୍ ଜଣାବେ ଯେ ଆକ୍ଚୁଆଲି କେତେ ଥର ଗ୍ରିଭେନ୍ସରେ ଦେଇ ସାରିଲେନ।
ହଁ, ମୋର୍ ନାଁ ପ୍ରେମାନନ୍ଦ ତାଣ୍ଡି, ପଟାମରା। ଆଉ ମୁଇଁ ଗ୍ରିଭେନ୍ସଟା ଆଜକେ କମ୍ ସେ କମ୍ 15 ଥର ଦେଲିନ କଲେକ୍ଟର ଗ୍ରିଭେନ୍ସରେ। ଗୋଟେ ଇସ୍ୟୁକେ, ଆମର ସ୍କୁଲର ଗୋଟେ ଶିକ୍ଷୟିତ୍ରୀ ଇସ୍ୟୁରେ ମୁଇଁ ଗୋଟେ ଥରକେ ଗୋଟେ କେସ୍କେ 15 ଥର ଦେଲିନ ଲଗାତାର, କିନ୍ତୁ ସେଟା ଆକ୍ଚୁଆଲି କାର୍ଯ୍ୟକାରୀ ନାଇଁ ହୁଏ। ଯେନ୍ଟାକି ସେଟା ମୁଇଁ ଯାହା ଭାବସି, ସେଟା ଆକ୍ଚୁଆଲି ଆମେ ଯାହା ଦେସୁଁ ସେଟାକେ ନେଇକରି ସେମାନେ କେନ୍ ଏଇଟା ଭୁଜା ବାଲାକେ ଦେଇଥାଉନ୍, ସେମାନେ ଭୁଜା ବନେଇକରି ବିକସନ୍। ସେଟା ମୋର୍ ଜାନବାର୍ ଲାଗି ସେଟା ମୁଇଁ କହେମି ମୁଇଁ। ଆର୍ ଆକ୍ଚୁଆଲି ସେଟା କାର୍ଯ୍ୟକାରୀ କେନ୍ଟା ବି ନାଇଁ ହୁଏ। କଲେକ୍ଟର ଗୋଟେ ଦେଖାନିଆ କାମ ଏଇଟା ସବୁ।
ନିହାତି ଭାବରେ ବିଚାର ଯୋଗ୍ୟ ରହିଛି ଆଜ୍ଞା, ମାନେ ନିଜେ 15 ଥର ଗ୍ରିଭେନ୍ସରେ ଦେଇ ସାରିଲେନ, କିନ୍ତୁ ତାଙ୍କର କାମଟା ଇହାଦେ ତକ ନାଇଁ ହେବା। ତାହେଲେ ଯେନ୍ ପେପରଟେ ଦିଆଯାଉଛି ସେଟା କାଣା ଭୁଜା ବନେଇ କରି ମାନେ ସେମାନେ ଖାଇ ଦଉଛନ୍ କେ, ସେ ପେପରରେ କାଣା ଭୁଜା ବିକି ଦଉଛନ୍ କେ, ସେଇ ଜିନିଷଟା ନିହାତି ଭାବରେ ଆଜ୍ଞା ଟିକେ କଟାକ୍ଷ କରୁଛନ୍। ନିହାତି ବିଚାର ଯୋଗ୍ୟ ରହିଛେ ଯେ ଇନୁ ଯେନ୍ କାଗଜଟା ଯାଉଛି, ଯେନ୍ ଅଭିଯୋଗଟା କରାଯାଉଛି, ସେହି ଅଭିଯୋଗର ତାର ମାନେ ଠିକ୍ କାମରେ ଆସିପାରୁଛେ କି ନାହିଁ, ସେ ତାର ମାନେ ସମାଧାନ ହେଇପାରୁଛି କି ନାହିଁ, ବିଚାର ଯୋଗ୍ୟ। ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ। ଯେନ୍ତାକି ସବ୍ କଲେକ୍ଟର ଆଜ୍ଞା ଆସିଥିଲେ ଆଉ ଦେଖିପାରୁଥିବେ, ଆଜ୍ଞାଙ୍କୁ ବାଇଟ୍ ମାଗବା ଲାଗି ଆମେ ଚେଷ୍ଟା କରି ଦେଖନୁ, କିନ୍ତୁ ସବ୍ କଲେକ୍ଟର ଆଜ୍ଞା ଇନର ସାମ୍ବାଦିକ ମାନଙ୍କୁ, ଯେତେ ସାମ୍ବାଦିକ ମାନେ ବି ଥିଲେ ମୁରିବାହାଲର ସାମ୍ବାଦିକ, ସେମାନେ ଯେନ୍ ସାମ୍ବାଦିକ ହେଇତନ୍ ମୁରିବାହାଲର ସାମ୍ବାଦିକ, ଏମାନେ ପଚରାବାର ଲାଗି ଚେଷ୍ଟା କଲେ, କିନ୍ତୁ ସବ୍ କଲେକ୍ଟର ଆଜ୍ଞା ଏତେ ବ୍ୟସ୍ତ ପ୍ରାଣୀ, ସେ ପଲେଇ ଗଲେ। ଏ ଦେଖୁଛନ୍, ପଲେଇ ଗଲେ ନ ଇହାଦେ। ଆଉ ବାକି ପବ୍ଲିକ ମାନେ ଇହାଦେ ଦେଖୁନ୍ ନିଜ ନିଜର କାଗଜ ଧରିକି ରହିଛନ୍। ଆଜ୍ଞା ମାନେ କହୁଛନ୍ କି ଆମର ପ୍ରୋବ୍ଲେମ୍ ଇହାଦେ ତକ ନାଇଁ ଶୁଣବା। ତାହେଲେ ଆଜ୍ଞା ଆପଣ ଗଲେ ନ କଲେକ୍ଟର ଆଜ୍ଞାଙ୍କୁ ଭେଟଲେ ନ କେ?
ନେଇ ଭେଟବାର ଆଜ୍ଞା।
ସବ୍ କଲେକ୍ଟର ଆଜ୍ଞା ଥିଲେ ଆଜ୍ଞା, ଇହାଦେ ଗଲେ, ଆପଣ ଭେଟଲେ ନ?
ଇହାଦେ ଥିଲେ ବୋଲି କରି ଭାଗି ଭାଗି ଯାଉଛନ୍। ଆମକେ ନମ୍ବର ଦେଲେ, ସେ ନମ୍ବରର ଆଜ୍ଞା ଆମେ ଏତ୍କି ବିଲ୍ ହେଲା ଆଛୁଁ ୱେଟିଂରେ, ନି ଦେଖବାର୍ ତାଲ୍।
କେତେ ନମ୍ବର ଆଜ୍ଞା?
ଦେଖୁନ୍
ନମ୍ବର ଦେଖୁନ୍, ଆପଣମାନଙ୍କୁ ଜୁମ୍ କରି କରି ଦେଖାବା ଲାଗି ଚାହିଁବି, 26 ନମ୍ବର, ମାନେ 26 ଲୋକକେ ବି ନାଇଁ ଭେଟି ପାରବା ଆଜ୍ଞା। ଏଥିରୁ ଆପଣଙ୍କୁ ନାଇଁ ଭେଟି ପାରବା?
ଆଜ୍ଞା, ନେଇ ଭେଟବାର୍ ମୁଇଁ।
ଆପଣ କେନୁ ଆସିଥିଲେ ଆଜ୍ଞା? ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା, ଗମ୍ଭାରୀ ଖୋଲାରୁ ଆସିଥିଲି ମୁଇଁ।
ଆପଣଙ୍କର ନାଁଟା?
ହରିବଞ୍ଚୁର, ଗମ୍ଭାରୀ ଖୋଲା।
ଅତି ଦୁଃଖର ବିଷୟ ଯେ ସବ୍ କଲେକ୍ଟର ଆଜ୍ଞାଙ୍କୁ ବି ଭେଟି ନାଇଁ ପାରିଲେ, ତାର ସାଙ୍ଗେ ସାଙ୍ଗେ ଯେନ୍ ମିଡ଼ିଆ ବନ୍ଧୁମାନେ ଥିଲେ ସେହି ମିଡ଼ିଆ ବନ୍ଧୁମାନଙ୍କୁ ବି ସବ୍ କଲେକ୍ଟର ଆଜ୍ଞା ବାଇଟ୍ ଦେବା ଲାଗି ନାରାଜ ହେଇଗଲେ।
ଏତେ ହଇରାଣ ନେଇ କରବାର୍ କଥା ଆଜ୍ଞା।
କାଁଥିର୍ ଲାଗି ନାରାଜ ହେଇଗଲେ ସେଟା ସେଇମାନେ ହିଁ ଜାଣିବେ।
ଯାହାକେ କର୍ମା ବୋଲଛନ୍, ସକ୍ସେସ୍ କରି କରି ଯିବାର କଥା କି ନି କହୁନ୍?
କାଣା କହିଲେ?
ଏନ୍ତା ଗୋଟେ କରାଯାଏସି କେ? ଏନ୍ତା ସକ୍ସେସ୍ କରବି ବୋଲି ସବୁ ଲୋକକେ ଦେଖି ପାରବାର୍ କଥା। କାହାକେ ଦେଖୁଛନ୍, କାହାକେ ନି ଦେଖବାର୍ ସବୁ।
ଇଟା ଓନ୍ଲି ଫର୍ମାଲିଟି କରାଯାଉଛେ, ଗ୍ରିଭେନ୍ସର ନାଁ ଦିଆଯାଉଛେ ଖାଲି, କି ରିଏଲରେ ଲୋକଙ୍କର କଥା ଶୁଣୁଛନ୍ ଇ ଜାଗାରେ? ଇଟା ନିହାତି ମାନେ ଗୋଟେ ବିଚାର ଯୋଗ୍ୟର କଥା ରହିଛେ। ଯେହେତୁ 26 ନମ୍ବର ଧରିଛନ୍, ନିଜେ ରେଜିଷ୍ଟ୍ରେସନ ବି କରେଇ ସାରିଛନ୍, 26 ନମ୍ବର ଧରିକରି ଜୁଗିଛନ୍ ଇହାଦେ ତକ୍ ଯେ କେନ୍ତା କରି ଆଜ୍ଞାଙ୍କୁ ଭେଟମୁ ବୋଲିକରି। ନିହାତି ଭାବରେ ଏଇଟା ବିଚାର ଯୋଗ୍ୟ ରହିଛେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।